ନୂଆ ଲେବର କୋଡ୍, ମହିଳା ପୁରୁଷଙ୍କୁ ସମାନ ଦରମା, 4 ଦିନ ଡ୍ୟୁଟି, 3 ଦିନ ଛୁଟି, ପିଏଫ୍ ଅଧିକ, ମୁଖ୍ୟ ଦରମା କମ୍। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଦେଶରେ ନୂଆ ଲେବର କୋଡ୍ ଲାଗୁ କରିବା ପ୍ରସ୍ତୁତିରେ ଅଛନ୍ତି କେନ୍ଦ୍ର ସରକାର। ସରକାର କର୍ମଚାରୀଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ କରିବା ପାଇଁ ନୂଆ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ କିଛି ପରିଷ୍କାର ସୂଚନା ନଥିବା ବେଳେ ସାପ୍ତାହିକ ଛୁଟି ଓ ଦରମାରେ କିଛି ପରିବର୍ତ୍ତନ ହେବ ବୋଲି ଜଣାଯାଇଛି। ତେବେ ସବୁ ରାଜ୍ୟ ସରକାର ଲେବର କୋଡ୍ ଏକା ସାଙ୍ଗରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଆଶା କରିଛନ୍ତି। ଲୋକଙ୍କ ପର୍ସନାଲ ଲାଇଫ ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏହି ବିଚାର ଅଣାଯାଉଛି। ଚାରି ନୂଆ labour code, wage, social security, industrial safety ଓ ଅକୁପେସନାଲ ସେଫ୍ଟି ଏଥିରେ ସାମିଲ ହେବାକୁ ଯାଉଛି। ନୂଆ ଲେବର କୋଡ୍ ଲାଗୁ ହେବା ପରେ ଯେଉଁ ପରିବର୍ତ୍ତନ ସବୁଠୁ ଅଧିକ ହେବା ନେଇ ଚର୍ଚ୍ଚା ଚାଲିଛି, ତାହା ହେଉଛି ସାପ୍ତାହିକ ଛୁଟି। ନୂଆ ଲେବର କୋଡ୍ ଲାଗୁ ହେଲେ ଆପଣଙ୍କୁ 4 ଦିନ କାମ କରିବାକୁ ହେବ ଓ 3 ଦିନ ଛୁଟି ମିଳିବ। ନୂଆ ଲେବର କୋଡ୍ ଲାଗୁ ହେଲେ ଆପଣଙ୍କୁ ଅଫିସରେ 12 ଘଣ୍ଟା କାମ କରିବାକୁ ହେବ। ସପ୍ତାହରେ ଆପଣଙ୍କୁ ମୋଟ 48 ଘଣ୍ଟା କାମ କରିବାକୁ ହେବ। ଫଳରେ ଆପଣଙ୍କୁ ସପ୍ତାହରେ 3 ଦିନ ଛୁଟି ମିଳିବ। ତେବେ ନୂଆ ଲେବର କୋଡ୍ ଅନୁଯାୟୀ ଛୁଟିରେ ମଧ୍ୟ ହେବ ବଡ଼ ପରିବର୍ତ୍ତନ। ପୂର୍ବରୁ ଲମ୍ବା ଛୁଟି ପାଇବାକୁ ହେଲେ ବର୍ଷରେ ଅତି କମରେ 240 ଦିନ କାମ କରିବାକୁ ହୋଇଥାଏ। ହେଲେ ନୂଆ ଲେବର କୋଡ୍ ଅନୁଯାୟୀ ଆପଣଙ୍କୁ 180 ଦିନ ବା 6 ମାସ କାମ କରିବା ଜରୁରୀ ହୋଇଥାଏ। 180 ଦିନ କାମ କରିବା ପରେ ଆପଣ ଲମ୍ବା ଛୁଟି ନେଇପାରିବେ। ନୂଆ ୱେଜ୍ କୋଡ୍ ଅନୁଯାୟୀ ହୋମ୍ ସାଲାରୀ ବା ଇନହ୍ୟାଣ୍ଡ ସାଲାରୀ ଆପଣଙ୍କ ଖାତାରେ ପୂର୍ବ ଅପେକ୍ଷା କମ୍ ଆସିବ। ଅର୍ଥାତ୍ କର୍ମଚାରୀଙ୍କ ବେସିକ୍ ସାଲାରୀ ତାଙ୍କର ଟୋଟାଲ ସାଲାରୀ ତାଙ୍କର 50% ବା ତାଠାରୁ ଅଧିକ ହେବା ଦରକାର। ଯଦି ଆପଣଙ୍କ ବେସିକ୍ ସାଲାରୀ ଅଧିକ ହେବ, ତେବେ ଆପଣଙ୍କ ପିଏଫ୍ ଯୋଗଦାନ ବଢ଼ିଯିବ। ସରକାରଙ୍କ ଏହି ନିୟମ ଯୋଗୁଁ ଅବସର ପରେ କର୍ମଚାରୀଙ୍କୁ ମୋଟା ଅଙ୍କର ଟଙ୍କା ମିଳିବ। ଫଳରେ ଭବିଷ୍ୟତ ଆର୍ଥିକ ଅବସ୍ଥା ମଜବୁତ ହେବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ନିକଟରେ ଘୋଷଣା କରିଥିଲେ ଯେ ଆମେ ପୁରୁଣା ଆଇନରେ ପରିବର୍ତ୍ତନ କରୁଛୁ, ଫଳରେ ପୁରୁଷ ଓ ମହିଳାଙ୍କ ପାରିଶ୍ରମିକ ବରାବର ହେବ। ଏହି ମାଧ୍ୟମରେ 29 ବିଭିନ୍ନ ଅଧିନିୟମକୁ ଚାରି ନୂଆ ଲେବର କୋଡରେ ପରିବର୍ତ୍ତନ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.